କମିଶନରେଟ୍ ପୋଲିସ ହାତରେ ଚେନ୍ ଛିନତାଇ ଗ୍ୟାଙ୍ଗ, ତିନି ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏମାନଙ୍କ ନାଁରେ କମିଶନରେଟ୍ ପୋଲିସର ଏକାଧିକ ଥାନାରେ 12ରୁ ଅଧିକ ମାମଲା ରହିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ନୟାଗଡ଼ ଅଞ୍ଚଳର ସୁରେଶ ନାୟକ ଓରଫ ରଙ୍ଗା ପି ରାମୁଲୁ ରାଓ। ଅନ୍ୟ ଜଣେ ନାବାଳକ ଥିବା ଜଣାପଡ଼ିଛି। ସେମାନଙ୍କଠାରୁ ଚାରିଟି ଚେନ୍, ବାଇକ୍, ତିନିଟି ମୋବାଇଲ ଜବତ କରିଛି ଖଣ୍ଡଗିରି ଥାନା ପୋଲିସ। ତେବେ ଚେନ୍ ଛିନତାଇ ଲୁଟେରା ଯେଉଁମାନେ ରହିଛନ୍ତି, ସେ ଗ୍ୟାଙ୍ଗକୁ କମିଶନରେଟ୍ ପୋଲିସ ତିନି ଜଣଙ୍କୁ ସେ ଗ୍ୟାଙ୍ଗର ଗିରଫ କରିଛି। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି। ସୌଭାଗ୍ୟ, ଯେଉଁ ଚେନ୍ ଛିନତାଇ ଗ୍ୟାଙ୍ଗ ରହିଛି, କମିଶନରେଟ୍ ପୋଲିସ ହାତରେ ସେମାନେ ଲାଗିଛନ୍ତି, ତ କେମିତି ଏମାନଙ୍କୁ ଧରିବାରେ ସଫଳ ହେଲା କମିଶନରେଟ୍ ପୋଲିସ?
ଦେଖନ୍ତୁ, ଯୋଉ ତିନି ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ସେମାନଙ୍କ ଭିତରୁ ଦୁଇ ଜଣ ଅଭିଯୁକ୍ତ ଯୋଉମାନେ କି ତାଙ୍କ ନାଁରେ 11ରୁ ଅଧିକ ମାମଲା ରହିଛି ଏବଂ ସେ ଅଭିଯୁକ୍ତଙ୍କୁ ବାଦ ଦେଲା ପରେ ଜଣେ ନାବାଳକ ମଧ୍ୟ ରହିଛି। ନାବାଳକକୁ ସେମାନେ ଏଥିପାଇଁ କି ଗ୍ୟାଙ୍ଗରେ ରଖନ୍ତି, ଯଦି କୌଣସି ଜାଗାରେ କିଛି ଗୋଟେ ବଡ ଘଟଣା ଘଟେ, ବଡ କ୍ରାଇମ ହୁଏ, ତ ନାବାଳକ ସେ ହଠାତ୍ ଖସିଯିବ ଏବଂ ସେ ମଧ୍ୟ ଜାଣିଛି ଯେ ପୂର୍ବରୁ ମଧ୍ୟ ସେ ବହୁତ ମାମଲାରେ ଗିରଫ ମଧ୍ୟ ହେଇଛି, କିନ୍ତୁ ଯେତେବେଳେ ତାଙ୍କୁ ସୁଧାର ଗୃହକୁ ପଠାଯାଉଛି, ସେଇ ସମୟରେ ତାର ସେ ବହୁତ ଗୁଡିଏ ଫାଇଦା ମଧ୍ୟ ଉଠାଉଛି। ଏଇ ଯୋଉ ତିନି ଜଣ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଧରା ପଡିଛନ୍ତି, ସେମାନେ ଗୋଟିଏ ଦିନରେ ଏକାଧିକ ଲୁଟ୍ କରନ୍ତି। ଯଦି ବରମୁଣ୍ଡାରେ ଗୋଟେ ଲୁଟ୍ କରିବେ, ତାପରେ ସାଙ୍ଗେ ସାଙ୍ଗେ ବିଜେପି ନଗର ଯାଇ ଗୋଟେ ଲୁଟ୍ କରିବେ ଏବଂ ଏମାନଙ୍କର ଯୋଉ ମୋଡସ୍ ଅପରେଣ୍ଡି ରହିଛି, ଯାହାକି ଅନ୍ୟ ଚୋରମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଏମାନେ ଗାଡି ନିଅନ୍ତି, ଭଡାରେ ଗାଡି ନେଇଯାଆନ୍ତି ଏବଂ ଭଡାରେ ଗାଡି ନେଇ ସେଲ୍ଫ ଡ୍ରାଇଭ ବାଇକ୍ ନେଇକି ଭୁବନେଶ୍ୱର ବିଭିନ୍ନ ଗଳି କନ୍ଦିକି ଘୁରି ବୁଲନ୍ତି ଏବଂ ସେଇଥିରେ ଚୋରି କରନ୍ତି। ଯେତେବେଳେ ଗାଡି ନମ୍ବରକୁ ନେଇକି ଲୁଟପାଟ କରାଯିବ, ଲୁଟପାଟ ହେଇଥିବ ଏବଂ ଗାଡି ନମ୍ବରକୁ ନେଇକି ଯେତେବେଳେ ଆପଣ ତାକୁ ଖୋଜିବା ଆରମ୍ଭ କରିବେ, ସେଇ ସମୟରେ ଜଣା ପଡିବ ଯେ ଗାଡିଟି ଆଉ କାହାର। ତେବେ ଏଥିରେ ଏଇ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି, ଏମାନେ ଯୋଉ ସୁନା ଛଡେଇଛନ୍ତି ବେକରୁ, ବିଭିନ୍ନ ମହିଳାଙ୍କ ବେକରୁ ସୁନା ଛଡାନ୍ତି, ସେ ସୁନା ଗୁଡିକ ନେଇକି ବିଭିନ୍ନ ଜାଗାରେ ବନ୍ଧକ ରଖିକି ସେଠୁ ଟଙ୍କା ମଧ୍ୟ ଆଣନ୍ତି। ଯେତେବେଳେ ପୋଲିସର ଇଣ୍ଟେଲିଜେନ୍ସ ନଜର ରହୁଛି ବଣିଆ କିମ୍ବା ଯୋଉ ସୁନା ଦୋକାନୀଙ୍କ ଉପରେ, ସେଥିପାଇଁ ଏମାନେ ତାକୁ ସିଧାସଳଖ ବନ୍ଧା ପକେଇ ଦଉଛନ୍ତି ଏବଂ ସେ ପଇସାରେ ଏମାନେ ଅୟସ ଆରାମ କରୁଛନ୍ତି। ତ ଏଇ ଯୋଉ ତିନି ଅଭିଯୁକ୍ତ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ରିମାଣ୍ଡରେ ଆଣିବା ପାଇଁ ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଏମାନେ ଆଉ କୋଉ କୋଉ ଜାଗାରେ ଏମିତି ଲୁଟପାଟ କରିଛନ୍ତି, ସେଥିପାଇଁ କି ସବୁ ପୋଲିସ ସହିତ ଯୋଗାଯୋଗରେ ମଧ୍ୟ ରହିଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ବର୍ତ୍ତମାନ ସମୟରେ ଏମାନଙ୍କ ସମ୍ପର୍କରେ ଅଧିକ ଖୋଲତାଡ଼ କରାଯାଉଛି। ଯଦିଓ ତିନି ଜଣ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ହାତରେ ତିନି ଲୁଟେରା ଧରା ପଡ଼ିଛନ୍ତି। ଅତି ଚାଲାକିର ସହିତ ଏମାନେ ଚୋରି କରୁଥିଲେ, ଯାହାକି ଆମ ପ୍ରତିନିଧି ସୌଭାଗ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ।